ଆମେ ତ ଏମିତି ମଲୁଣୁ, ମରିବୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଆମେ ଯେକୌଣସି ଧାର କରଜ ଯେଉଁ କରିଛୁ, ସେଇଟାକୁ କେମିତି ଭରଣ କରିବୁ? ପ୍ରଶାସନ ଗଣେଶ ବନ୍ଦ କରିଦେଲା, ଆଗକୁ ଦଶହରା ବନ୍ଦ କରିଦେବ, କାଳୀ ପୂଜା ଏସବୁ ଜିନିଷ ବନ୍ଦ କରିଦେଲା ପରେ ଆମର ଆଉ ସଂସାର ଚଳିବାର କିଛି ଆଉ ଉପାୟ ନାହିଁ।
ଏ ବର୍ଷ ତ କେହି ଲୋକ ନେବେ ନାହିଁ ନା କିଛି ନାହିଁ। ଆଉ ଜାଣିଛ ବୋଲିକି ଯାଇ ଯେମିତି କରୁଛୁ, ଆଉ ସିଆଡ଼ିକି ଲୋକ ନେଲେ ନେବେ, ନ ନେଲେ ନାହିଁ। ଆଉ କ'ଣ ଯାଇକି କାହାକୁ କରିବୁ? ଆଉ ସରକାର ଯଦି ଆମ ଖବର କିଛି ନ ବୁଝିବେ, ଆମେ ସବୁ ମରିବୁ, ଆଉ କ'ଣ କରିବୁ?
ଆଜ୍ଞା, ବହୁତ ବଡ଼ ସମସ୍ୟା ହେବ। ଆମେ ବର୍ଷକେ ଥରେ ମାଟି କିଣି, ରଙ୍ଗ କିଣି, ସବୁ ଜିନିଷ ଧାର ଉଧାର କରିକି ଆଧିରେ ଆମେ ବର୍ଷକ ଯାକର ପେଟ ପାଟଣା ଆମେ ଆଧିରେ ଇନକମ୍ କରିଥାଉ। ଯଦି ଏଇଟା ବନ୍ଦ ହେଇଯାଏ, ଯାହା ବି ତ ଏ ମହାମାରୀ ଇଏରେ ଆମର ସବୁ ଜିନିଷ ବନ୍ଦ ବାନ୍ଦ ହେଇଗଲାଣି, ଆଉ ଆମେ ଭୋକିଲା ବି ମଲୁଣୁ। ଯାହା ବି ଆମେ ଧାର ଉଧାର କରିକି ଆମେ ଆଧିରେ ନଗେଇଛୁ ପଇସା, ସିଏ ବି ଆଜ୍ଞା ବୁଡ଼ିଯିବ। ଆଉ ଆମେ ତ ଏମିତି ମଲୁଣୁ, ମରିବୁ, ଆଉ କ'ଣ କରିବୁ? ଆଉ ସରକାର ଆମ କଥା କିଛି ବୁଝୁନାହାନ୍ତି। ଆଉ ଯାହା ବି ଗୋଟାଏ କିଛି ଅନୁଦାନ ଇଆଡ଼ୁ ସିଆଡ଼ୁ ଆସନ୍ତା, ସେ ବି ଆମ ପାଇଁ କିଛି ନାହିଁ।
ହଁ, ତ ପ୍ରତିବର୍ଷ କେତେ ମୂର୍ତ୍ତି ଆପଣ କରନ୍ତି, ଛୋଟ ବଡ଼ କରି କେତେ କରନ୍ତି?
ଆଉ ଆଜ୍ଞା ହଁ, ଛୋଟ ବଡ଼ କି ତଥାପି 150 200 ଭିତରେ ହୁଏ ମୂର୍ତ୍ତି।
ବଡ଼
ତା ଦେହରେ ଆମ ଜେଗା ଯୁଗ ତ ନାହିଁ, ଟାଉନ ଭିତର ଜେଗା, ଶିଳ୍ପୀ କୁମ୍ଭାର ସାହି, ଆଉ ଏତେ ଜେଗା ଆସିବ କେଉଁଠୁ?
ତ ଆପଣଙ୍କ ପୁରା ପରିବାର ନିର୍ଭର କରେ ଏଇଥିରେ?
ଆଜ୍ଞା, ମୋ ପରିବାରଟା ନିର୍ଭର କରେ। ମୋର ଚାରିଟା ଝିଅ, ଗୋଟାଏ ପୁଅ।
ହଁ,
ଆଉ ବହୁତ ଆଜ୍ଞା ଆମେ ହଇରାଣ ହେଉଛୁ।
ତ ଏଥର କେତେଟି ମୂର୍ତ୍ତି କରିଛନ୍ତି, ଯେତିକି କରିଛନ୍ତି?
ଆଧିରେ ଆମେ ଯେତିକି କରିଛୁ, ଆମେ ଭାବିଲୁ ସରକାର ତ ନିୟମ କରିଦେଲେ କୌଣସି ଗଣେଶ ପୂଜା ହେବନି ବୋଲିକି। ଆମେ ଯେଉଁ ଛୋଟ ଆକାରରେ ଯେଉଁ ଯେତିକି କରିଛୁ, ତାକୁ ବି କେମିତି ବିକିବୁ ବୋଲିକି ସେଇଟା କାହିଁକି ଆମ ନିର୍ଭର ଆସୁନି, ଆଉ ଆମେ ହତାଶ ହେଇଯାଉଛୁ। ଏ ପାଇଁ ଯାହା ସରକାର ବିଚାର କରିବେ।
ସବୁଆଡ଼େ ତ ରୋଜଗାର ବନ୍ଦ ହେଇଗଲା। ଆମେ କହିଲୁ ଏଇ ମାଟି କାମ କଲେ ଯାହା ଯେମିତି ଧାର ଉଧାର ସୁଝାସୁଝି କରିକି ଚଳିବୁ। ସେଇଟା ବି ଯେଉଁ ବନ୍ଦ ହେଇଗଲା ଆଜ୍ଞା, କ'ଣ କରିବୁ, କେମିତି ଚଳିବୁ ବୋଲି ସେଇ ସମସ୍ୟା ରହିଛି। ଅସୁବିଧା କେମିତି, ୟାରି ଉପରେ ତ ନିର୍ଭର ରଖିଥିଲୁ, ଆଉ କେମିତି କ'ଣ ଚଳିବୁ ବୋଲି କିଛି ସାହାଯ୍ୟ ଯଦି ଆସନ୍ତା। ହଁ, ବଡ଼ ମୂର୍ତ୍ତି 200 250 ହୁଏ, ତାପରେ ଛୋଟ ମୂର୍ତ୍ତି 400 500 ହୁଏ, ବେପାରୀ ନିଅନ୍ତି। ଆଉ ବେପାରୀ ବି ଆସିବେ କି ନାହିଁ ଏଥରକ। ବେପାରୀ ପାଇଁ କରିଥିଲୁ, ଆମେ କହିଲୁ ବେପାରୀ କିଛି ଦେଇଦେବୁ ହେଲେ କିଛି ପଇସା ଆସିଯିବ। ସମ୍ପୂର୍ଣ୍ଣ ଫୁଲ୍ ପଇସା ତ ଆସିବନି, ଅଧା କିଛି ପଇସା ଆସିଗଲେ କିଛିଟା ଚଳିଯିବ ବୋଲି, ସିଏ ବି ବନ୍ଦ ହେଇଗଲା। 8-10 ହଜାର ପାଖାପାଖି। ମାଟିଟା ଆମର ବୋହିବାକୁ ଦୂର ବାଟ ନା, ବୋହିଲା ବେଲା ବି ନେଇଯାଆନ୍ତି 2000। ଆଉ ମାଟି ଯାହା 2-3 ଗାଡ଼ି ରଖିଥିଲୁ, ସବୁ ବ୍ଲକ୍ ହେଇପଡ଼ିଛି। ଆଉ ନା କ'ଣ କରିବା, ସେଇ ଅସୁବିଧା ସମସ୍ୟା ଯାହା କରିବେ। ଆଉ
ଆଜ୍ଞା, ଅସୁବିଧା ତ ବର୍ତ୍ତମାନ ଆମେ ମୂର୍ତ୍ତିକି ଅନେଇକି ଆଗରୁ ସବୁ ଜିନିଷ ପାଇଁ ଧାର ଧୁରା କରି ଗହଣା ଗାଣ୍ଠି ବନ୍ଧା ପକାଇ ସବୁ ଯାହା ସାମାନ ଦରକାର କିଣିକି ଆଣି ରଖିଦେଇଛୁ। ବର୍ତ୍ତମାନ ପ୍ରଶାସନ ଯେଉଁ ବନ୍ଦ କରିଦେଲା ଗଣେଶ ପୂଜା, ଆମେ ଯେଉଁ ଜିନିଷ ଧାର କରଜ କରିକି ରଖିଦେଇଥିଲୁ, ସେଇଟା ଆମେ ରୋଜଗାର ହେଇଥିଲେ ଆମେ ବର୍ଷ ସେଥିରେ ଚଳୁ। ଗଣେଶ ପୂଜାଠୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେକୌଣସି ରୋଜଗାରରୁ ଆମେ ସେଥିରେ ଆମ ସଂସାରର ପରିବାରର ପୋଷଣ କରୁ। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ଦ ହେଇଗଲା, ଆମେ 4 ମାସ ହେଲା ଏଇ ମାଛ ବେପାର, ପରିବା ବେପାର ଆଉ ବିସ୍କୁଟ ଏସବୁ ବେପାର କରି ପେଟ ପୋଷୁଛୁ। ଆଉ ବର୍ତ୍ତମାନ ଆମେ ଯେକୌଣସି ଧାର କରଜ ଯେଉଁ କରିଛୁ, ସେଇଟାକୁ କେମିତି ଭରଣ କରିବୁ? ପ୍ରଶାସନ ଗଣେଶ ବନ୍ଦ କରିଦେଲା, ଆଗକୁ ଦଶହରା ବନ୍ଦ କରିଦେବ, କାଳୀ ପୂଜା ଏସବୁ ଜିନିଷ ବନ୍ଦ କରିଦେଲା ପରେ ଆମର ଆଉ ସଂସାର ଚଳିବାର କିଛି ଆଉ ଉପାୟ ନାହିଁ। ସେଥିପାଇଁ ଆମେ ନିରାଶ ହେଇ ଏସବୁ ଜିନିଷ କରିବା ପାଇଁ ଆଗକୁ ଚାଲି ଆସିଛୁ। ଆମେ ଭାବୁଛୁ ଏସବୁ ଜିନିଷ ଯଦି ହେବ, ଭବିଷ୍ୟତରେ ଆମ କାରିଗର ପନ୍ଥା ଲୋପ ପାଇଯିବ।
ଆଉ ଆଜ୍ଞା କ'ଣ, ଆମର ବାପ, ତାଙ୍କ ବାପ, ଜେଜେବାପ ଆମ କୁମାର ଜାତିରେ। ଅବଶ୍ୟ ଆମେ ଏ ଯେଉଁ କାମ କରୁଛୁ, କେତେ ସାହିରେ ବନ୍ଦ କରିଦେଲେଣି। ଆଉ ମୋର ତିନି ଚାରି ପୁଅ ଆଉ କିଛି କାମ ଶିଖିପାରିଲେନି କିମ୍ବା କୁଆଡ଼େ ମୁଁ ପଢ଼େଇ ପାଇଲିନି। ଆଉ ମୁଁ ଏଇ କାମରେ ତାଙ୍କୁ ଚଳାଉଛି, ଆଉ ସିଏ ବି କରୁଛନ୍ତି, ଆଉ ସେମାନେ କରୁଛନ୍ତି। ଆଉ ଏ ବର୍ଷ ତ କେହି ଲୋକ ନେବେ ନାହିଁ ନା କିଛି ନାହିଁ। ଆଉ ଜାଣିଛ ବୋଲିକି ଯାଇ ଯେମିତି କରୁଛୁ, ଆଉ ସିଆଡ଼ିକି ଲୋକ ନେଲେ ନେବେ, ନ ନେଲେ ନାହିଁ। ଆଉ କ'ଣ ଯାଇକି କାହାକୁ କରିବୁ? ଆଉ ସରକାର ଯଦି ଆମ ଖବର କିଛି ନ ବୁଝିବେ, ଆମେ ସବୁ ମରିବୁ, ଆଉ କ'ଣ କରିବୁ? ଇଏ ସବୁ କାର୍ତ୍ତିକ ପୂର୍ଣ୍ଣିମା ଯେମିତି ଗଲା ସେମିତି କରିଥିଲୁ, ଅବିକା ଛୋଟ ଛୋଟ କରୁଛୁ। ଆଉ ଯଦି ସରକାର ଆସିବ, ଆମର କହିବ ତମେ କାହିଁ କଲ, କିଛି ଦଣ୍ଡ ଦେବ, ଦେଲେ ଦେବ, ଆଉ କ'ଣ କରିବେ? ଆମେ ତ କରିଦେଇଛୁ ନା, ଏ କାମ ଜାଣିଛୁ, ଆଉ କ'ଣ କରିବୁ?
ତ କେତେ ଟଙ୍କା ଅବିକା ବୁଡ଼ିଗଲା ଆପଣଙ୍କର, କେତେ କଣ?
ଅବି ଚାରି ଆମ ଚାରି ପୁଅ ଭିତରେ ଗଣେଶ କାମ ଆମେ 4-5 ଲକ୍ଷ ଟଙ୍କାରେ କରୁ। ଖାଇବା ପିଇବା ସବୁ ତାର ଦେହରେ ଯାଏ ଭାରି। ଖର୍ଚ୍ଚ ବାର୍ଚ୍ଚ ତ ନାହିଁ, ପଇସା ବି ତ ନାହିଁ। ଏ ବର୍ଷ ଆଉ କେହି ତ ଆଡ଼ଭାନ୍ସ ଦେବାକୁ ଆସୁନାହାନ୍ତି। ଏତେବେଳକୁ ନିଶ୍ଚିତ ଆମ ପାଖକୁ ଟଙ୍କା 30-40 ହଜାର ଟଙ୍କା ଆଡ଼ଭାନ୍ସ ଆସନ୍ତାଣି। ଲକ୍ଷେ ପାଖାପାଖି ଲୋକଙ୍କର ବି ଆସୁ ସାହିର।
ତ ଅବିକା ଯେତିକି କରିଛନ୍ତି ସବୁ ଲସ୍।
ଆଉ ନ ଆସୁନ ଆଉ କ'ଣ?
ହଁ
ଯାଇ ଯେମିତି ଧାର ଉଧାର କରି ଖାଇ ପିଇ କରୁଛୁ। ସରକାର କିଛି ବି ଦେଉଛି, ଆଉ ଯାହା ଦେଉଛି ଅଣ୍ଟୁ ନାହିଁ।
ହଁ
ଆଉ ବାକି ଫାକି ଆଣୁଛୁ, ଚଳୁଛୁ।
ହଁ, ତ ଏଇ ଯୋଉ ଯେତିକି କରିଛନ୍ତି ଅବିକା, ଏଇ ମୂର୍ତ୍ତି ଗୁଡ଼ା କରିଛନ୍ତି, ସବୁତକ ପଇସା ଗଲା ପାଣିରେ।
ହଁ, ଆଉ କ'ଣ କରିବା?
ହଁ,
ଆଉ କ'ଣ କରିବା, ଯାହା ସରକାର ଯାହା ବୁଝିବ।
କେତେ ମୂର୍ତ୍ତି ବର୍ତ୍ତମାନ କରିଥିଲେ?
ମୂର୍ତ୍ତି ତେବେକା ଆମେ କରିଛୁ।
କେତେ ଟଙ୍କା ପାଖାପାଖି ହେବ ସବୁ କରିଥିଲେ?
ଇଏ ଯେଉଁ କରିଥିଲୁ, ହଁ, ଲକ୍ଷେ 1.5 ଲକ୍ଷ ଟଙ୍କାର କରିଛୁ, ଆଉ ତ କରୁନୁ ଆଉ।
ହଁ।
କରୋନାର କଟକଣା ଯୋଗୁଁ ଚଳିତ ବର୍ଷ କଟକ ସହରରେ ହେବ ନାହିଁ ଗଣେଶ ପୂଜା। ଆଉ ଆଗକୁ ଦଶହରା ହେବ ନା ନାହିଁ ତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ପ୍ରଶାସନର ଏହି ନିଷ୍ପତ୍ତି ପରେ ଶହ ଶହ ଶିଳ୍ପୀ ଏବେ ଚିନ୍ତାରେ। ପୂର୍ବରୁ ଜୀବନ ମଧ୍ୟ କଷ୍ଟେମଷ୍ଟେ ଚାଲୁଥିବା ବେଳେ ଏବେ ଜୀବିକା ହରାଇବା ଆଶଙ୍କାରେ ଶହ ଶହ ଶିଳ୍ପୀ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।